ନମସ୍କାର, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ଆଣିଛି, ପନିର ତରକାରୀ। ତ ଚାଲନ୍ତୁ ମୁଁ କ'ଣ କରୁଛି ଦେଖିବେ। ଏଠି ଦେଖନ୍ତୁ, ମୁଁ ବାଦାମ ନେଇକି ପନିର କରିବି। ତ ବାଦାମକୁ ପ୍ରଥମେ ଭଲ ଭାବରେ ଭାଜିଦେବି। ବାଦାମ ଭାଜି ହେଇ ଆସିଲାଣି, ତ ଏବେ ତାକୁ କାଢ଼ିକି ଥଣ୍ଡା କରିଦେବି। ଏପଟେ ପନିରକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ମିଶାଇକି ଭଲ ଭାବରେ ତାକୁ ଗୋଳେଇ ଦେବି। ଦେଖନ୍ତୁ, ଏଠି ଗୋଳେଇକି ରେଡ଼ି କରିଦେଇଛି। ଏଠି କଡ଼େଇ ବସେଇଛି, ତ ପନିରକୁ ସବୁ ଭଲ ଭାବରେ ଭାଜିବି। ଏଠି କଡ଼େଇ ଗରମ ହେଇସାରିଲାଣି, ତେଲ ପକେଇଲି। ଏଥର ସବୁ ପନିରକୁ ଭଲ ଭାବରେ ଭାଜିବି। ଦେଖନ୍ତୁ, ଏମିତି କଲର୍ ହେଇଗଲା ପରେ ପନିରକୁ କାଢ଼ିଦେଲି। ତ ଏବେ ୟାକୁ କ'ଣ କରିବି, ଏମିତି ପାଣିରେ ବତୁରେଇ ଦେବି। ଥଣ୍ଡା ପାଣିରେ ପକାଇବେ, ଗରମ ପାଣି କିଛି ଦରକାର ନାହିଁ। ପାଣିରେ ଏମିତି ବତୁରେଇ ଦେଲି। ତ ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଛି ପିଆଜ, ଟମାଟୋ, କାଜୁ, ବାଦାମ ଯେଉଁ ଭାଜିକି ନେଇଥିଲି ତାକୁ ଚୋପା ଛଡ଼େଇକି ପକାଇଛି, ଜିରା, ଅଦା, ରସୁଣ, ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏପଟେ ଦେଖନ୍ତୁ, ଏବେ ସେଇ ତେଲରେ ମୁଁ ତିଆରି କରିଦେବି। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ତେଜପତ୍ର ପକାଇଛି, ପିଆଜ କାଟିକି ପକାଇଲି, କିଛି ସମୟ ଭାଜିବି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇକି କିଛି ସମୟ ଭାଜିବି। ପିଆଜ ବି ଲୁଣ ପଡ଼ିଲେ ପିଆଜ ବି ଜଲ୍ଦି ନରମ ହେଇଯିବ। ପିଆଜ ଭାଜି ଆସିଲାଣି। ଏବେ ଯେଉଁ ମସଲା ନେଇଥିଲି ଗ୍ରାଇଣ୍ଡିଙ୍ଗ କରିକି, ତ ତାକୁ ସବୁ ପକାଇଦେଲି। ପକାଇକି ତାକୁ ଭଲ ଭାବରେ କଷିବା। ସେଥିରେ ଅଳ୍ପ ପାଣି ଦେଇଦେଇଛି। ଏସବୁକୁ ଭଲ ଭାବରେ ତାକୁ କଷିବି, ଯେମିତି ସେଥିରୁ ତେଲ ବାହାରିବ। ଏବେ ଦେଖନ୍ତୁ, ମୁଁ ସେଥିରେ ନେଇଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ଏସବୁ ପକାଇ ଦେଇକି ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, କିଛି ସମୟ ମସଲାକୁ ଘୋଡ଼େଇ ଦେଲି। ଏଠି ଦେଖନ୍ତୁ, ଫାଳେ ଟମାଟୋ କାଟିକି ପକାଇ ଦେଇଛି। ପକାଇକି ଏଠି ମସଲା ଫୁଟି ଆସିଲାଣି। ଏବେ ଦେଖନ୍ତୁ, ତେଲଟା ସାଇଡ଼ରୁ ପଳେଇ ଆସିଲାଣି, ତ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ତ ଏଇ ସମୟରେ କ'ଣ କରିବା, ଯେଉଁ ପନିର ଗୁଡ଼ା ସବୁ ପାଣିରେ ପକାଇଥିଲି ସବୁ ଚିପୁଡ଼ିକି ଭଲ ଭାବରେ ଏଥିରେ ପକାଇ ଦେଉଛି। ପକାଇକି କିଛି ସମୟ ପନିରକୁ ମସଲା ସାଙ୍ଗରେ ଏମିତି କଷିବା। ଆକୁ କିଛି ସମୟ ଘୋଡ଼େଇକି ରଖିଦେଲି। ଜାଳ ବିଲକୁଲ ବି ଜୋରରେ ଦେବେନି, ମିଡ଼ିୟମ୍ କିମ୍ବା ସ୍ଲୋରେ ରଖିବେ। ଏବେ ଦେଖନ୍ତୁ, ପନିର ପୁରା କଷି ହେଇ ଆସିଥିଲା। ତ ମୁଁ ଏଥିରେ ପାଣି ପକାଉଛି। ଗରମ ପାଣି ପକାଇବି, ଥଣ୍ଡା ପାଣି ବିଲକୁଲ ବି ପକାଇବେ ନାହିଁ, ଗରମ ପାଣି ନେବେ। ତ ଏଠି ପାଣି ଯେତିକି ଆପଣଙ୍କୁ ଦରକାର ତ ସେତିକି ନେବେ। ମୁଁ ଏଠି ଏତେ ପାଣି ନେଇଛି। ପାଣି ନେଇ ଭଲ ଭାବରେ ଘାଣ୍ଟି ଦେଉଛି। ଭଲ ଭାବରେ ଘାଣ୍ଟି ଏବେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ତରକାରୀଟା ଭଲରେ ଫୁଟି ଆସିଲାଣି। ଏ ସମୟରେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବି। ଏବେ କିଛି ସମୟ ତାକୁ ଘୋଡ଼େଇକି ରଖିଦେବି। ଏବେ ଦେଖନ୍ତୁ, ଆମର ପନିର ତରକାରୀ ରେଡ଼ି ହେଇଗଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ବାଦାମ ପକାଇକି ପନିର ତରକାରୀ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି। ଆପଣମାନେ ଏମିତି କରିକି ଖାଆନ୍ତୁ।